ପୁରୁଣା ଟ୍ୱିଟ୍‌କୁ ନେଇ ବିବାଦ ଘେରରେ ବିଜେପି ନେତ୍ରୀ ଖୁସବୁ ସୁନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରି ବିଜେପି ନେତ୍ରୀ କିଛି ବର୍ଷ ତଳେ ଏକ ଟ୍ୱିଟ୍ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ତାକୁ ନେଇ ଏବେ ବିବାଦ ଘେରରେ ପଡ଼ିଛନ୍ତି ଖୁସବୁ ସୁନ୍ଦର। କେବଳ ବିବାଦରେ ପଡ଼ିନାହାନ୍ତି, ତା ସହିତ ତାଙ୍କୁ ବିରୋଧୀ ମଧ୍ୟ ଜୋରଦାର ଟାର୍ଗେଟ କରିଛନ୍ତି। ବାସ୍ତବରେ ଖୁସବୁ ସୁନ୍ଦର କଂଗ୍ରେସ ସାଂସଦ ଥିବାବେଳେ 2018 ଫେବୃଆରୀ 15ରେ ସେ ମୋଦି ଉପନାମକୁ ନେଇ ଏକ ଟ୍ୱିଟ୍ କରିଥିଲେ। ସେ ଏଥିରେ କହିଥିଲେ, ଏଠାରେ ମୋଦି, ସେଠାରେ ମୋଦି, ଯେଉଁଠି ଦେଖିବ ମୋଦି। କିନ୍ତୁ ମୋଦି ଅର୍ଥ କ'ଣ? ମୋଦି ଆଗରେ ଭ୍ରଷ୍ଟାଚାର ସଂଜ୍ଞା ଯୋଡ଼ି ହୋଇଛି। ତେଣୁ ଏକଥା ଅବୁଝା ନୁହେଁ ଯେ ମୋଦିର ଅର୍ଥ ଭ୍ରଷ୍ଟାଚାର। ତେବେ ମୋଦିଙ୍କ ସଂଜ୍ଞା ଉପରେ ମନ୍ତବ୍ୟ ଦେଇ ରାହୁଲ ଗାନ୍ଧୀ ସଂସଦରୁ ସଦସ୍ୟତା ପଦ ହରାଇଥିବା ବେଳେ ଖୁସବୁଙ୍କର ଏହି ପୁରୁଣା ଟ୍ୱିଟକୁ ନେଇ ଟାର୍ଗେଟ କରି କଂଗ୍ରେସ କର୍ମୀମାନେ ବର୍ଷିଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁର ଟ୍ୱିଟ୍ କରି ଲେଖିଛନ୍ତି, ସେ ଟ୍ୱିଟ୍ ପୁରୁଣା ହୋଇନାହିଁ, କିନ୍ତୁ ଏକଥା ସୁନିଶ୍ଚିତ ଯେ ବିଜେପିର ବିଧାୟକମାନେ ସେମାନଙ୍କ ନିଜ ମୁଖପାତ୍ରଙ୍କ ନାଁରେ ମାମଲା ରୁଜୁ କରିବେ ନାହିଁ। ତେବେ ଏହି ଟାର୍ଗେଟକୁ ନେଇ ବିଜେପି ନେତ୍ରୀ ଖୁସବୁ ସୁନ୍ଦର ବିରୋଧୀ ଦଳକୁ ପାଲଟା ଜବାବ ଦେଇଛନ୍ତି ଏବଂ ସେ କହିଛନ୍ତି, ବିରୋଧୀ ଦଳ କେତେ ହତାଶ ହୋଇପଡ଼ିଲେଣି ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସେତେବେଳେ ସେ ନେତାଙ୍କ କଥା କହୁଥିଲେ, କାରଣ ତାଙ୍କୁ ସେମିତି କହିବାକୁ ନିର୍ଦ୍ଦେଶ ଥିଲା। 5 ବର୍ଷର ପୁରାତନ ଏହି ସୋସିଆଲ ମିଡିଆ ପୋଷ୍ଟକୁ ସେ ଡିଲିଟ୍ କରିନାହାନ୍ତି କି କରିବେ ନାହିଁ ବୋଲି ସେ ସଫା ସଫା କହିଛନ୍ତି। Bureau report, K1 news.